ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ଖୁବ୍ ଶୀଘ୍ର ବଢ଼ିବ ଚିତା ସଂଖ୍ୟା। ଆଉ 12ଟି ଚିତାଙ୍କୁ ସାଉଥ ଆଫ୍ରିକାରୁ ଭାରତକୁ ଅଣାଯାଉଛି। ତେବେ ସାଉଥ ଆଫ୍ରିକାରୁ ଏହି ଚିତାଙ୍କୁ ଅଣାଯିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe master ଉଡ଼ାଣ ଭରିଛି। ଆସନ୍ତା 18 ଫେବୃଆରୀ ସକାଳ 10ଟା ସମୟରେ ଚିତାକୁ ଆଣି ବିମାନ ଗ୍ୱାଲିୟର ଏୟାରପୋର୍ଟରେ ଲ୍ୟାଣ୍ଡ କରିବ। ତେବେ ଚିତାଙ୍କ ସହ ଡକ୍ଟର ଏବଂ ଚିତା ଏକ୍ସପର୍ଟ ଡକ୍ଟର ସେହି ବିଶେଷ ବିମାନରେ ଆସିବାର ବ୍ୟବସ୍ଥା ରହିଛି। ତେବେ ଚିତାଙ୍କୁ ଆଣୁଥିବା ବିମାନ ଗ୍ୱାଲିୟର ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପରେ MI-17 helicopter ଜରିଆରେ ଚିତାଙ୍କୁ କୁନୋ ନ୍ୟାସନାଲ ପାର୍କ ନିଆଯିବ। ରକ୍ଷା ମନ୍ତ୍ରାଳୟ ଏବଂ ଏୟାରଫୋର୍ସ ଏହି ସେବା ପ୍ରଦାନ କରିବା ପାଇଁ ପରିବେଶ ମନ୍ତ୍ରାଳୟଠାରୁ କୌଣସି ଶୁଳ୍କ ନେଇନାହାନ୍ତି। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ଖୁବ୍ ଶୀଘ୍ର ବଢ଼ିବ ଚିତା ସଂଖ୍ୟା। ଆଉ 12ଟି ଚିତାଙ୍କୁ ସାଉଥ ଆଫ୍ରିକାରୁ ଭାରତକୁ ଅଣାଯାଉଛି। ତେବେ ସାଉଥ ଆଫ୍ରିକାରୁ ଏହି ଚିତାଙ୍କୁ ଅଣାଯିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe master ଉଡ଼ାଣ ଭରିଛି। ଆସନ୍ତା 18 ଫେବୃଆରୀ ସକାଳ 10ଟା ସମୟରେ ଚିତାକୁ ଆଣି ବିମାନ ଗ୍ୱାଲିୟର ଏୟାରପୋର୍ଟରେ ଲ୍ୟାଣ୍ଡ କରିବ। ତେବେ ଚିତାଙ୍କ ସହ ଡକ୍ଟର ଏବଂ ଚିତା ଏକ୍ସପର୍ଟ ଡକ୍ଟର ସେହି ବିଶେଷ ବିମାନରେ ଆସିବାର ବ୍ୟବସ୍ଥା ରହିଛି। ତେବେ ଚିତାଙ୍କୁ ଆଣୁଥିବା ବିମାନ ଗ୍ୱାଲିୟର ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପରେ MI-17 helicopter ଜରିଆରେ ଚିତାଙ୍କୁ କୁନୋ ନ୍ୟାସନାଲ ପାର୍କ ନିଆଯିବ। ରକ୍ଷା ମନ୍ତ୍ରାଳୟ ଏବଂ ଏୟାରଫୋର୍ସ ଏହି ସେବା ପ୍ରଦାନ କରିବା ପାଇଁ ପରିବେଶ ମନ୍ତ୍ରାଳୟଠାରୁ କୌଣସି ଶୁଳ୍କ ନେଇନାହାନ୍ତି।